କୃଷ୍ଣଚୂଡ଼ା ରଙ୍ଗର ନାଲି ଓଢ଼ଣୀ, ହାୟ ମସ୍ତ ମସ୍ତ ଆଖିରେ ମସ୍ତ ଚାହାଣୀ, ଦକ୍ଷିଣୀ ଝିଅ ପାଟି ଫିଟୁନି, ଭାବ ବିରତି କିଛି ବୁଝୁନି, ବୋଉର କାନି ଛାଡ଼ୁନି। ନା ନା, ମୁଁ କେବଳ ସିନ୍ ଯେତେବେଳେ ସର୍ଟ ଯାଉଥାଏ ସେତେବେଳେ ହିଁ ମୁଁ ରୋମାଣ୍ଟିକ୍ ହୁଏ, ନହେଲେ ସିନ୍ ବା
ରୋମାଣ୍ଟିକ ନୁହଁ ତମେ କହିଦେବ ଏଇଆ ଚାହୁଁଛ ତ ଜମା ରୋମାଣ୍ଟିକ ନୁହଁ ବୋଲି ତମେ?
ନାଇଁ, ବିଲକୁଲ ରୋମାଣ୍ଟିକ୍ ନୁହେଁ। ମୁଁ ହେବା ପାଇଁ ଟ୍ରାଏ କରେ।
ହାଇ, ନମସ୍କାର, ପ୍ରତିଦିନ ଟିଭିକି ସ୍ୱାଗତ କରୁଛି ମୁଁ ଗୌତମୀ। ଦର୍ଶକ ବନ୍ଧୁ, ବହୁତ ଶୀଘ୍ର ମାନେ ନଭେମ୍ବର 24ରେ ରିଲିଜ୍ ହେବାକୁ ଯାଉଛି। ଆପଣମାନେ ଖୁସି ତ? ଆପଣମାନେ ଖୁସି ତ? ମୋ ସହିତ ଅଛନ୍ତି ଦୀପା ମିଶ୍ର, ତାର ଲିଡ୍ରେ ଅଛନ୍ତି ହିରୋଇନ୍। କେମିତି କ'ଣ ସିନେମାର ପୁରା ଥିଲା ସୁଟିଂ ସେଟ୍ର ତ ଆମେ ଆପଣଙ୍କୁ ଦେଖେଇଥିଲୁ ଦୃଶ୍ୟ ଗୁଡ଼ିକ ଆଣ୍ଡ ତାଙ୍କ ସହିତ କଥାବାର୍ତ୍ତା ଆମେ ବି ହେଇଥିଲୁ। ସେ ସମୟରେ ବି ଆପଣ ଜାଣିଥିଲେ କେମିତି ଖରାରେ ସେମାନେ ସବୁ ସୁଟିଂ କରୁଥିଲେ, ରାତି ଦିନ ଏକ କରିକି ସୁଟିଂ କରିଛନ୍ତି କେବଳ ଆପଣମାନଙ୍କୁ ହସେଇବା ପାଇଁ। ଦୀପା, ଆପଣଙ୍କୁ ପ୍ରତିଦିନ ଟିଭିକି ସ୍ୱାଗତ କରୁଛି।
ନମସ୍କାର, ଜୟ ଜଗନ୍ନାଥ।
ଯେମିତି ମୁଁ କହିଲି କି ଆପଣମାନେ ଖୁସି ତ, ହଲ୍ ଭିତରେ ସମସ୍ତେ ହସି ହସି ବାହାରି।
ହଁ, ଆମର ଏଇଟା ଗୋଟେ ପ୍ରୟାସ କି ସମସ୍ତଙ୍କୁ ହସେଇବା ପାଇଁକା, କାହିଁକି ନା ବହୁତ ଦିନ ଧରି ଅଲିଉଡ଼ ଇଣ୍ଡଷ୍ଟ୍ରିରେ କମେଡ଼ି ଜୋନର ମୁଭି ଆସିନଥିଲା, ବହୁତ ଦିନ ହେଲାଣି। ତ ଆମର ଗୋଟେ ପ୍ରୟାସ କି ସମସ୍ତେ ହସିବେ, ହଲ୍ ଭିତରକୁ ଗଲା ପୂର୍ବରୁ ହସିବେ ଆଣ୍ଡ ହଲ୍ ବାହାରକୁ ଆସିଲା ପରେ ବି ହସିବେ।
ଦୀପା, ଏଇ ଯେଉଁ ମୁଁ ଯଦି ପଚାରିବି ସିନେମାରେ କେମିତି କ'ଣ ଏଣ୍ଟ୍ରି ମିଳିଲା, ଏଣ୍ଟ୍ରିକୁ ନେଇ ତମର ଗୋଟେ ବଡ଼ ଟ୍ୱିଷ୍ଟ ଥିଲା, ସେ ଟ୍ୱିଷ୍ଟଟା ଏବେ କହିବେ ଦୀପା?
ମୋର ଷ୍ଟାର୍ଟିଂରୁ ଲାଷ୍ଟ ପର୍ଯ୍ୟନ୍ତ ସବୁଠି ହିଁ ଟ୍ୱିଷ୍ଟ, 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 କ'ଣ କହିବି ତା ଭିତରେ। ହଁ, ତ ସମସ୍ତେ ଜାଣିନଥିବେ, କିଛି ଜଣ ଜାଣିଥିବେ, ମୁଁ ଆଉ ଥରେ କହିଦେଉଛି, ସବୁ ଇଣ୍ଟରଭ୍ୟୁରେ କୁହେ ମଧ୍ୟ କି ଯେତେବେଳେ ଆମର ନେମ୍ ଆନାଉନ୍ସମେଣ୍ଟ ହେଇଥିଲା ଏଇ ମୁଭିର, ତ ସେତେବେଳେ ହିରୋଇନ୍ ସିଲେକ୍ଟ କରିନଥିଲେ ପ୍ରଡକ୍ସନ୍ ଟିମ୍। ତ ମୁଁ ସେଠିକି ଆଙ୍କରିଂ କରିବା ପାଇଁ ଆସିଥିଲି ଆଣ୍ଡ ମୁଁ ଜାଣିନଥିଲି କି କିଏ ହିରୋଇନ୍ ଅଛନ୍ତି କ'ଣ, ମୁଁ ଜାଣିନଥିଲି, ସେ ବିଷୟରେ କିଛି ଡିସ୍କସନ୍ ହିଁ ହେଇନି। ତ ସେଦିନ ଗୋଟେ ପୋଷ୍ଟର ବି ଦେଖାଯାଇଥିଲା, ମାନେ ରିଲିଜ୍ ହେଇଥିଲା ସେଦିନ ଫାର୍ଷ୍ଟ ପୋଷ୍ଟର ତାଙ୍କର, ତ ସେଥିରେ ହିରୋଇନଙ୍କର ଫଟୋ ନଥିଲା। ତ ତାପରେ କ'ଣ ହେଲା ନା, ଯେଉଁ ମିଡ଼ିଆ କନଫରେନ୍ସ ହେଇଥିଲା ସେଥିରେ କିଛି ଭାଇ ଭଉଣୀମାନେ ପଚାରିଥିଲେ କି ଏଥିରେ ସେ ପୋଷ୍ଟରଟି ଦେଖିକି ପଚାରିଥିଲେ, ଏଥିରେ କ'ଣ ହିରୋଇନ୍ ନାହାନ୍ତି କି, ଏଇଟା କ'ଣ ହିରୋଇନ୍ ଦରକାର ନାହାନ୍ତି କି, ବିନା ହିରୋଇନ୍ରେ କ'ଣ ଫିଲ୍ମ ହେବ କି? ତ ତାପରେ ଆମର ପ୍ରଡ୍ୟୁସର ଯିଏ ରେଡ୍ଡି ସାର୍ ଅଛନ୍ତି ଆଣ୍ଡ ଡାଇରେକ୍ଟର ରମେଶ ରାଉତ ସାର୍ ଅଛନ୍ତି, ସିଏ କହିଥିଲେ, ପ୍ରଡକ୍ସନ୍ ଟିମ୍ ବି କହିଥିଲେ ନା ହିରୋଇନ୍ ଅଛନ୍ତି ବଟ୍ ଖୋଜାଖୋଜି ଜାରି ଅଛି। ତାପରେ ସେ ଆମର ମିଡ଼ିଆ ଭାଇ ଭଉଣୀମାନେ କହିଥିଲେ କି ଆମର ଯିଏ ହୋଷ୍ଟରେ ଅଛନ୍ତି, ଯିଏ ଆଙ୍କରିଂ କରୁଛନ୍ତି, ସିଏ ତ ସୁନ୍ଦର ଅଛନ୍ତି, ଭଲ ଆଙ୍କରିଂ କରିପାରୁଛନ୍ତି, ତାଙ୍କୁ ହିରୋଇନ୍ ନେଲେ କେମିତି ହେବ? ତ ସେଠି ମୁଁ ପୁରା ନର୍ଭସ୍ ସେଇ କଥାଟା ଶୁଣିକି, ମାନେ ପୁରା ସକ୍ ହେଇଯାଇଥିଲି, ମୋର ବିଶ୍ୱାସ ବି ହେଉନଥିଲା। ତ ତାପରେ ଏଇ କଥାଟାକୁ ଆମର ସିରିୟସଲି ନେଇଥିଲେ ଆମର Reddy sir and Ramesh sir, discussion କରିଥିଲେ। ତାପରେ ମୋର ଅନସ୍ପଟ୍ ଅଡ଼ିସନ୍ ନେଇଥିଲେ, ଗୋଟେ ଡାଇଲଗ୍ ଦେଇଥିଲେ କହିବା ପାଇଁକା। ତାପରେ ମୋତେ ଡାଇଲଗ୍ କହିବା ପାଇଁ କହିଥିଲେ, ମୁଁ ଡାଇଲଗ୍ କହିଥିଲି, ବହୁତ ଭଲ ଲାଗିଥିଲା ସେମାନଙ୍କୁ, ତାପରେ ମୋତେ ସିଲେକ୍ଟ କରିଥିଲେ।
ତାପରେ ଅଡ଼ିସନ୍ ଦେବାକୁ ପଡ଼ିଥିଲା ଆଣ୍ଡ ଯେମିତିକି କ'ଣ ସବୁ କଠିନ ପରିଶ୍ରମ ଦେଇକି ତମେ ଏ ସିନେମାରେ ଦର୍ଶକଙ୍କୁ ହସେଇବା ପାଇଁ ଆସିଛ?
ଦେଖନ୍ତୁ, କଠିନ ପରିଶ୍ରମ ଟୋଟାଲ ଟିମ୍ କରିଛନ୍ତି, ମୁଁ ତ ନିମିତ୍ତ ମାତ୍ର। ମୁଁ କରିଛି ପରିଶ୍ରମ ତ ସମସ୍ତଙ୍କୁ କରିବାକୁ ପଡ଼େ, ଷ୍ଟ୍ରଗଲ୍ କରିବାକୁ ପଡ଼େ। ଆଗରୁ ମଧ୍ୟ ଷ୍ଟ୍ରଗଲ୍ କରିଛି, ବଟ୍ ଏତେ ବଡ଼ ଅପରଚ୍ୟୁନିଟି କେବେ ପାଇନଥିଲି। ଏଇଟା ମୋର ଫର୍ଷ୍ଟ ମୁଭି, ଏତେ ବଡ଼ ଅପରଚ୍ୟୁନିଟି ଭଗବାନ ଦେଇଛନ୍ତି। ସ୍ପେଶାଲ thanks Reddy ସାର୍ଙ୍କୁ ଦେବି କି ସେମାନେ ନ୍ୟୁ ଜେନେରେସନ୍, ମାନେ ସରି, ନ୍ୟୁ କମର ପିଲାମାନଙ୍କୁ ଚାନ୍ସ ଦେଉଛନ୍ତି, ଯେଉଁମାନେ କି କ'ଣ ପ୍ରମିସିଂ, ରିଏଲି ପ୍ରମିସିଂ ଯେଉଁମାନେ, ସେମାନଙ୍କୁ ଚାନ୍ସ ଦେଉଛନ୍ତି। ତ ମୋର ଭାଗ୍ୟର କଥା, ମୋର ସୌଭାଗ୍ୟ କି ମୁଁ ଏତେ ବଡ଼ ଟିମ୍ ସହିତ କାମ କଲି। ଆଉ ଆମର ସୁଟିଂ ସେଟ୍ରେ ଯଦି କହିବେ ପରିଶ୍ରମ କ'ଣ ପଡ଼ିଛି, ଆମେ ଓଡ଼ିଶାରେ 45 ଡିଗ୍ରୀ ଖରାରେ କାମ କରିଛୁ, ଯେଉଁଟାକି ଖୋର୍ଦ୍ଧା, ଭୁବନେଶ୍ୱର, କଟକ ଭିତରେ ହେଇଥିଲା। ଆଣ୍ଡ ଗୀତ ସୁଟିଂ ଯେତେବେଳେ ହେଇଥିଲା, ଆମେ ହିମାଚଳ ପ୍ରଦେଶ ବା ବରଫ ଦେଶ ଯେଉଁଟାକ।
ସର୍ଟସ୍ ପିନ୍ଧିକିରି ତମେ ସୁଟିଂ?
ହଁ, ବହୁତ ସର୍ଟସ୍ ଥିଲା ସେଠି। ଅବଶ୍ୟ ସେଇ ଥଣ୍ଡା ଥିଲା ଅଧିକ, ବଟ୍ ଏତେ ସୁନ୍ଦର ଟିମ୍ଟେ ଧରିକି ଯାଇଥିଲୁ ନା, ତ ତା ଭିତରେ ସେ ଥଣ୍ଡାର କ'ଣ ମାନେଟା କିଛି ରହୁନଥିଲା, ହଜି ଯାଉଥିଲା ସେ ଥଣ୍ଡା। ଫିର୍ ବି ଟ୍ରାଏ କରୁଛୁ ଆମର ବେଷ୍ଟ ଦେବା ପାଇଁକା। ଦେଖାଯାଉ କ'ଣ ହେଉଛି, ଦର୍ଶକମାନେ କେତେ ଭଲ ପାଇବା ଦେବେ ସେଟାକୁ ଦେଖିକି।
ଲାଗୁଛି ଆଜ୍ ଏ ନ୍ୟୁ କମର ହିସାବରେ ଦର୍ଶକଙ୍କର ଭଲ ପାଇବା ବହୁତ ମିଳିବ ବୋଲି?
ଲାଗୁଛି। ମୁଁ ତ ମୋର ବେଷ୍ଟ ଦେଇଛି ସିନେମାରେ। ଆଗରୁ ମଧ୍ୟ ମ୍ୟୁଜିକ୍ ଭିଡ଼ିଓଜ୍ ବି କରିଛି, ସେଥିରେ ଭଲ ପାଇବା ଦେଇଛନ୍ତି ଦର୍ଶକମାନେ। ଏଇଟା ଗୋଟେ ବଡ଼ ପର୍ଦ୍ଦା, ମାନେ ମୋର ବଡ଼ ପର୍ଦ୍ଦା ଆଗରେ ମୋର ଏଇଟା ଫାର୍ଷ୍ଟ ଟାଇମ୍। ତ ଦେଖାଯାଉ ରେସ୍ପନ୍ସ କେତେ ଆସୁଛି। ଭଗବାନଙ୍କ ଦୟାରୁ ଦର୍ଶକମାନଙ୍କୁ ଭଲ ଲାଗିବ ମଧ୍ୟ। ଆମର ଗୋଟେ ପ୍ରୟାସ କି ସମସ୍ତଙ୍କୁ ହସେଇବା ପାଇଁ। ସମସ୍ତେ ତ ଫିଲ୍ମ ଦେଖନ୍ତି, କାନ୍ଦନ୍ତି, ଇମୋସନାଲ୍ ହେଇଯାଆନ୍ତି, ସବୁ ପ୍ରକାର ଫେଣ୍ଟା ଫେଣ୍ଟି ହେଇକି ଥାଏ। ବଟ୍ ଆମର ଏଇଟା ଗୋଟେ ହିଁ କେବଳ ଆପଣ 20 ସେକେଣ୍ଡର ରିଲ୍ସ ଦେଖିକି ହସନ୍ତି, ସର୍ଟସ୍ ଦେଖିକି ହସନ୍ତି। ଆମେ ଏଇଟାକୁ ସେଇ 20 ସେକେଣ୍ଡ ରିଲ୍ସଟାକୁ, ସେଇ ରିଲ୍ଟାକୁ ଆମେ 2 ଘଣ୍ଟା କରିଦେଇଛୁ। ମାନେ ମୁଁ କରିନି, ଆମ ଡାଇରେକ୍ଟର ସାର୍ କରିଦେଇଛନ୍ତି। ତ ନିହାତି ଆପଣ ଆସିଲେ ନିହାତି ହସିବେ ଆଣ୍ଡ ଭଲ ଲାଗିବ ଆପଣଙ୍କୁ।
ଓକେ, ଅଭିନୟ ତମକୁ କିଛି ବି ଜଣା ନଥିଲା। ଏଇ ସିନେମାରେ ତମକୁ ଅଭିନୟ କରିବାର ଚାନ୍ସ ମିଳିଛି ଆଣ୍ଡ ସେଇ ଅଭିନୟ ଜରିଆରେ ତମେ ଦର୍ଶକଙ୍କୁ ହସେଇଛ ବି। ଆଣ୍ଡ କେତେବେଳେ ଗନ୍ ଫନ୍ ଧରିକିରି ତମର ସିନ୍ ଗୁଡ଼ିକ ବି ଅଛି, ତ କେତେବେଳେ ରେଡି ସାର୍ ଏଥିରେ ନିଜେ ଅଛନ୍ତି ଆକ୍ଟର, ତ ତାଙ୍କ ସହିତ ବି ତମ ଅପୋଜିଟ୍ରେ ଆକ୍ଟିଂ କରିକି, ଗୋଟେ ପ୍ରଡ୍ୟୁସରଙ୍କ ସହିତ ଯେତେବେଳେ ଆକ୍ଟିଂ କରନ୍ତି ତ ଡର ଲାଗେ ନା ନାଇଁ, ଇଜି ଥିଲା ନାଇଁ? ଯେମିତିକି ମୁଁ ତ ଅଭିନୟ ଜାଣିନଥିଲି, ଆଙ୍କରିଂ କରୁଥିଲି, ମ୍ୟୁଜିକ୍ ଭିଡ଼ିଓରେ ଆପଣମାନଙ୍କୁ ଦେଖିଥିଲେ ଦର୍ଶକମାନେ, ତ କେମିତି ଥିଲା?
ମୋର ରେଡି ସାର୍ଙ୍କ ସହିତ କାମ କରିକି ଡର ନଥିଲା, କାହିଁକିନା ଏମିତି ସେ ଗୋଟେ ଆଟମୋସ୍ଫିୟର କ୍ରିଏଟ୍ କରନ୍ତି, ସମସ୍ତେ କମ୍ଫର୍ଟ ଜୋନ୍ କରେଇ ଦିଅନ୍ତି ସେଠି ଗୋଟେ। ତ ଡର ଲାଗିନଥିଲା, ବଟ୍ ନର୍ଭସ୍ ଥିଲି ହଁ, କି ଫାର୍ଷ୍ଟ ଟାଇମ୍ କାମ କରୁଛି ଏତେ ବଡ଼ ଟିମ୍ ସହିତ, ଫାର୍ଷ୍ଟ ଟାଇମ୍ ବଡ଼ ପର୍ଦ୍ଦାରେ ଆକ୍ଟିଂ କରୁଛି, ଆଗରୁ କେବେ କରିନଥିଲି, ଛୋଟ ପର୍ଦ୍ଦାରେ କାମ କରିଛି। ତ ନର୍ଭସ୍ ଥିଲି, ଡର ବି ଲାଗୁଥିଲା। ବଟ୍ ଆମର ଡାଇରେକ୍ଟର ସାର୍ ଏତେ ସୁନ୍ଦର ଭାବରେ ବୁଝେଇ ଦିଅନ୍ତି ସବୁ ସିନ୍ ଗୁଡ଼ାକ କି ଏମିତି ହେବ, ଏଇଟା ହେବ, ସେମିତି ହେବ, ତ ବୁଝେଇ ଦିଅନ୍ତି, ସେଇଟା ହେଇଯାଏ, ଭଲ ହେଇଯାଏ, ଭଲ ଲାଗେ ବି। ସମସ୍ତେ କୁହନ୍ତି, ମୋ ଆଗରେ ବି କହିଛନ୍ତି କି ନାଇଁ, ତୁ ଭଲ କରୁଛୁ ବୋଲି।
ଆପଣମାନେ ଖୁସି ତ ସିନେମାରେ ସିନେମା ଭିତରେ ସିନେମା ଦେଖିବାକୁ ମିଳିବ? ମାନେ ତମେ ସିନେମାରେ ସେଠି ସିନେମା ଦେଖୁଥିଲ ନା କ'ଣ?
ଆକ୍ଚୁଆଲି ମୁଁ କହିଦେଉଛି, ରିଭିଲ୍ କରିବା କଥା ନୁହେଁ। ଏଇଟା ଗୋଟେ ଆମର ଅଲିଉଡ଼ ଇଣ୍ଡଷ୍ଟ୍ରିରେ ଗୋଟେ ନବାଗତା ନାୟିକା ସହିତ କ'ଣ କ'ଣ ଘଟେ, ସେ ଯେତେବେଳେ ଗାଁରୁ ଆସେ, ଷ୍ଟ୍ରଗଲ୍ କରେ ଅଲିଉଡ଼ ଇଣ୍ଡଷ୍ଟ୍ରିରେ, ତା ସହିତ ପ୍ରଡ୍ୟୁସର୍ସ ମାନେ କ'ଣ କରନ୍ତି, ଡାଇରେକ୍ଟର୍ସ ମାନେ କ'ଣ କରନ୍ତି, ଏଇ ସବୁକୁ ଗୋଟେ ମିକ୍ସ କରିକି ଆମେ ଗୋଟେ ଦେଖେଇଛୁ ଏଇଥିରେ କମେଡ଼ି ୱେରେ।
ତ ଦର୍ଶକଙ୍କୁ ଭଲ ଲାଗିବ ନିଶ୍ଚିନ୍ତ। ଆଚ୍ଛା, ତମର ଯଦି ମ୍ୟୁଜିକ୍ ଭିଡ଼ିଓ କଥା ଆମେ ଟିକେ ଆଲୋଚନା କରିବା, ସେଥିରେ ତମେ ଗୋଟେ ମ୍ୟୁଜିକ୍ ଭିଡ଼ିଓରେ ତମେ ରାଜୁ ଦାସଙ୍କ ସହିତ ବି ଅଛ ଆଣ୍ଡ ସେଥିରେ ବି ରେଡି ସାର୍ ଅଛନ୍ତି, କିନ୍ତୁ ରାଜୁ ଦାସ ବି ସେଥିରେ ଅଛନ୍ତି। ତାଙ୍କ ସହିତ କାମ କରି କେମିତି ଲାଗିଲା? କେତେ ହସେଇଛନ୍ତି ନା କନ୍ଦେଇଛନ୍ତି ନା ତାଙ୍କ ସହିତ କାମ କରିକି କେମିତି ଥିଲା ତମର ସେଇ ମାହୋଲ?
ଆକ୍ଚୁଆଲି ରାଜୁ ଭାଇଙ୍କ ସହିତ ଆମେ ଯେଉଁଟା କାମ କରୁଛୁ, ସେଇଟା ଗୋଟେ ସ୍ୟାଡ୍ ସଙ୍ଗଟେ ଥିଲା।
ମାନେ ଆମର ସାହୁ ବାବୁ, ହଁ?
ସାହୁ ବାବୁ। ତ ତାଙ୍କ ସହିତ କାମ କରିକି ମାନେ ଆମେ ସ୍ୟାଡ୍ ସଙ୍ଗ ସୁଟିଂ କରୁଥିଲୁ, ବଟ୍ ସେଇଟା ସ୍ୟାଡ୍ ହିଁ ନଥିଲା। ତ ସିଏ ଆସିଲେ ଯେହେତୁ, ସିଏ ଯେହେତୁ କମେଡ଼ି କରନ୍ତି, ତ ମାହୋଲଟା ପୁରା କମେଡ଼ି ହିଁ କରିଦେଲେ ସିଏ, ମାନେ ମସ୍ତି ମଜାକ ପୁରା ଭରପୁର କଲେ। ତ ମୋତେ ସେଠି ଫିଲ୍ ହେଲାନି କି ମୁଁ ସ୍ୟାଡ୍ ସଙ୍ଗ ସୁଟିଂ କରିବା ପାଇଁ ଆସିଛି ବୋଲି। ତ ଯାହା ହଉ, ସେଇଟା ଯାହା ହଉ ହଉ ହେଇଗଲା। ତ ବହୁତ ଭଲ ଲାଗିଲା ତାଙ୍କ ସହିତ କାମ କରିକି। ତାଙ୍କ ସହିତ ବି ସେଇଟା ଫାର୍ଷ୍ଟ ଟାଇମ୍ କାମ ଥିଲା ମୋର।
ଜଣେ କମେଡ଼ିଆନ ହେଇକିରି ଯେତେବେଳେ ସ୍ୟାଡ୍ ସଙ୍ଗ କରନ୍ତି ଆଣ୍ଡ ସେଇ ସ୍ୟାଡ୍, ସେତି ସ୍ୟାଡନେସଟା ଥାଏ, କାନ୍ଦ ନା ତମେ ହସ?
ନା, ତାଙ୍କର ଯେଉଁ କ୍ୟାରେକ୍ଟରଟି ଥିଲା, ସେଇଟା ସିରିୟସ୍ କ୍ୟାରେକ୍ଟରଟି ଥିଲା। କିନ୍ତୁ ଆମର BTS, ମାନେ ଯେମିତିକି ବିହାଇଣ୍ଡ the scene, ସେତେବେଳେ ଆମେ ସବୁ ମସ୍ତି କରୁଥିଲୁ। ହଁ, ବହୁତ ହସୁଥିଲୁ, ବହୁତ ହସୁଥିଲେ ଆମକୁ। ଆଣ୍ଡ ରେଡି ସାର୍, ସିଏ ତ ଆହୁରି ବଡ଼ କମେଡ଼ିଆନ୍, ସିଏ ତ ବହୁତ ହସାନ୍ତି। ମାନେ ହସେଇବାର ମତଲବଟା ଏଇଟା କି କମ୍ଫର୍ଟ ଜୋନ୍ କ୍ରିଏଟ୍ କରନ୍ତି ସିଏ, କି ଆମେ ବି ତାଙ୍କ ସହିତ କମ୍ଫର୍ଟ ହେଇପାରିବୁ, କମ୍ଫର୍ଟେବଲି କାମ କରିପାରିବୁ।
ଏଇ ସିନେମା ରିଲିଜ୍ ହେବା ପୂର୍ବରୁ ବି, ଏବେ ତ ରିଲିଜ୍ ହେବ ନଭେମ୍ବରରେ, କିନ୍ତୁ ତା ପୂର୍ବରୁ ବି ତମର ହେଉଛି ବହୁ ଗୁଡ଼ିଏ ମ୍ୟୁଜିକ୍ ଭିଡ଼ିଓ ବି ତମେ ନଜର ଆସିଛ, ମ୍ୟୁଜିକ୍ ଭିଡ଼ିଓ କରିଛ ବି। ତ ମ୍ୟୁଜିକ୍ ଭିଡ଼ିଓ ଆଣ୍ଡ ସିନେମା ଭିତରେ କ'ଣ ଦେଖୁଛ ତମେ, ପାତର ଅନ୍ତର କ'ଣ କହିବ, କେଉଁଟା ଭଲ, କେଉଁଟା ଖରାପ, କେଉଁଟା କ'ଣ ପାର୍ଥକ୍ୟ ତମେ ସବୁ ଦେଖୁଛ?
ଦେଖନ୍ତୁ, ମ୍ୟୁଜିକ୍ ଭିଡ଼ିଓ ଆଉ ଫିଲ୍ମ ଭିତରେ ବହୁତ ତଫାତ ଅଛି। ଆଉ କହିବିନି କେଉଁଟା ଖରାପ, କେଉଁଟା ଭଲ, ସବୁ ମୋ ପାଇଁ ଭଲ। କାହିଁକିନା ମୋର ଏବେ ଶିଖିବାର ବୟସ, ମୋତେ ଯେଉଁଟା ଆସିବ ମୁଁ ସେଇଟା କରିବି କାମ, କାହିଁକିନା ଶିଖିଲା ପରେ ହିଁ ମୁଁ ଆଗକୁ ବଢ଼ିପାରିବି। ମ୍ୟୁଜିକ୍ ଭିଡ଼ିଓରେ ଏଇଟା କି ଆମର ଗୋଟେ ଦିନ 2 ଦିନ ସୁଟିଂରେ ସରିଯାଉଥିଲା ମ୍ୟୁଜିକ୍ ଭିଡ଼ିଓ, କିନ୍ତୁ ଫିଲ୍ମ ଗୋଟେ 1 ମନ୍ଥ 2 ମନ୍ଥର ସ୍କେଡ୍ୟୁଲ୍ ଥିଲା। ତ ଦିନ ରାତି 24 ଘଣ୍ଟା ଭିତରୁ 12 ଘଣ୍ଟା 13 ଘଣ୍ଟା ସୁଟିଂ ରହୁଥିଲା। ତ ବେଶୀ ବେଶୀ ଟାଇମ୍ ସୁଟିଂ ରହୁଥିଲା। ଏଇଟା ହିଁ ସବୁଠୁ ବଡ଼ ଡିଫରେଣ୍ଟ, ମାନେ ତଫାତ, ଆଉ କିଛି ନାହିଁ। ରେଷ୍ଟ ଟିକେ କମ୍ ମିଳେ ସେଥିରେ, ହଁ।
ତମ ନାଁ ହେଉଛି ଦୀପା ମିଶ୍ର, ଦୀପା ସାହୁ। ସିଏ ଆମ ଆଲବମ୍ ଜଗତର ଜଣେ ଜଣାଶୁଣା ଅଭିନେତ୍ରୀ।
ସିନେମା ବି କରିଛନ୍ତି ଆଣ୍ଡ ତାଙ୍କର ବହୁ ଗୁଡ଼ିଏ ଆଲବମ୍ ହିଟ୍ସ ଥିଲା ଆଣ୍ଡ 90sର ପିଲାମାନେ ତାଙ୍କର ସେଇ ଆଲବମ୍ ସବୁ ଦେଖିକିରି ହିଁ ଆମେ ସବୁ ବଡ଼ ହେଇଛନ୍ତି। ତାଙ୍କୁ ଶୁଣିକିରି ସେଇ ଗୀତର ଷ୍ଟେପ୍, ଗୀତ ଶୁଣିଲେ ଆମର ଷ୍ଟେପ୍ ଉଠେ। ତମେ ଶୁଣିଛ କି ନାହିଁ?
ମୁଁ କହିବାକୁ ଗଲେ ମୁଁ ତାଙ୍କର ଗୋଟେ ବହୁତ ବଡ଼ ଫ୍ୟାନ୍। ମୁଁ ତାଙ୍କୁ ଛୋଟବେଳୁ ଦେଖି ଆସିଛି, ବହୁତ ସାରା ମ୍ୟୁଜିକ୍ ଭିଡ଼ିଓ, ଆଲବମ୍ ଦେଖିଛି। ସେ ତ ଆଲବମ୍ କୁଇନ୍ ନା, ତ ସିନେମା ବି ଦେଖିଛି। ତାଙ୍କୁ ଆକ୍ଚୁଆଲି ମୁଁ ଫଲୋ କରେ, ହଁ, କାହିଁକିନା ତାଙ୍କ ଡ୍ୟାନ୍ସ ବି ମସ୍ତ। ତାଙ୍କ ଡ୍ୟାନ୍ସ ବି ମୁଁ ଫଲୋ କରେ, ସେ କେମିତି ଆଲବମ୍ରେ ଡ୍ୟାନ୍ସ କରନ୍ତି, ଏକ୍ସପ୍ରେସନ୍ସ। ମୁଁ ତ ତାଙ୍କର ଡାଇ ହାର୍ଡ଼ ଫ୍ୟାନ୍, ହଁ।
ଦୁର୍ଭାଗ୍ୟବଶତଃ ସେ ଆମ ସହିତ ଏବେ ନାହାନ୍ତି, କିନ୍ତୁ ତାଙ୍କର ଯଦି ଦୀପଦ ଗୀତ କିଛି ତମର ମନ ଥିବ, ଦୀପଦ ଗୁଣଗୁଣେ।
ହଁ, ମୋର ଗୋଟେ ବହୁତ ଫେଭରେଟ୍ ତାଙ୍କର ଗୋଟେ ସଙ୍ଗ୍ ଥିଲା, ତାର କୃଷ୍ଣଚୂଡ଼ା ରଙ୍ଗର ନାଲି ଓଢ଼ଣୀ। ସେଇଟା ଦ୍ୱିପଦ ଗାଇକି ଶୁଣାଉଛି, କିନ୍ତୁ ମୋର ଭଏସ୍ ପଡ଼ିଯାଇଛି ଥଣ୍ଡାରୁ।
ଗଳା ଏବେ ନଳା ହେଇଯାଇଛି ନା?
ଗଳା ପୁରା ନଳା ହେଇଯାଇଛି।
ତଥାପି ସେଇଥିରେ ଦୀପଦ।
ତାର କୃଷ୍ଣଚୂଡ଼ା ରଙ୍ଗର ନାଲି ଓଢ଼ଣୀ, ହାୟ ମସ୍ତ ମସ୍ତ ଆଖିରେ ମସ୍ତ ଚାହାଣୀ, ଦକ୍ଷିଣୀ ଝିଅ ପାଟି ଫିଟୁନି, ଭାବ ବିରତି କିଛି ବୁଝୁନି, ବୋଉର କାନି ଛାଡ଼ୁନି। ତାପରେ ସମସ୍ତେ ଜାଣିଥିବେ, ମୁଁ ଆଉ କ'ଣ ବେଶୀ ଗାଇବିନି।
ସିନେମାରେ ରୋମାନ୍ସ ହେଇଛି ନା ନାଇଁ ରାଜାଙ୍କ ସହିତ? ରାଜାଙ୍କ ସହିତ କେମିଷ୍ଟ୍ରି କେମିତି କ'ଣ ଥିଲା?
କେମିଷ୍ଟ୍ରି ତ ବହୁତ ଭଲ ଥିଲା, ରୋମାନ୍ସ ହେଇଛି, ବଟ୍ ଲିମିଟ୍ ଭିତରେ। ସେଥିପାଇଁ ଆମ ଫିଲ୍ମକୁ ୟୁନିଭର୍ସାଲ ସାର୍ଟିଫିକେଟ୍ ମିଳିଛି, you certificate. Romance ତ ହେଇଛି, ବଟ୍ ଏତେ ବି ରୋମାନ୍ସ ହେଇନି କି ଯେମିତି ନାବାଳ ବୃଦ୍ଧ ବର୍ଣ୍ଣିକା ଦେଖିପାରିବେନି।
ଏ ରୋମାନ୍ସ ଭିତରେ ରାଜାଙ୍କ ସହିତ ପ୍ରେମ ହେଇଯାଏନି ତ?
ନା, ମୁଁ କେବଳ ସିନ୍ ଯେତେବେଳେ ସର୍ଟ ଯାଉଥାଏ, ସେତେବେଳେ ହିଁ ମୁଁ ରୋମାଣ୍ଟିକ୍ ହୁଏ, ନହେଲେ ସିନ୍ ବା
ଜମା ରୋମାଣ୍ଟିକ୍ ନୁହଁ ତମେ, କହିଦେବ ଏଇଆ ଚାହୁଁଛ ତ, ଜମା ରୋମାଣ୍ଟିକ୍ ନୁହଁ ବୋଲି ତମେ?
ନାଇଁ।
ରୋମାଣ୍ଟିକ୍?
ବିଲକୁଲ ରୋମାଣ୍ଟିକ୍ ନୁହେଁ। ମୁଁ ହେବା ପାଇଁ ଟ୍ରାଏ କରେ, ହଁ, ରୋମାଣ୍ଟିକ୍ ହେଇଯାଏ। ଗୋଟେ ସତ କଥା କହୁଛି, ମୁଁ ରୋମାଣ୍ଟିକ୍ କି ନାହିଁ ମୁଁ ଜାଣିନି, ରାଜା ରୋମାଣ୍ଟିକ୍ କି ନାହିଁ ସେ ମୁଁ ବି ଜାଣିନି, ସେ ରୋମାଣ୍ଟିକ୍ କି ନାହିଁ, ବଟ୍ ଆମର ଡାଇରେକ୍ଟର ସାର୍ ବହୁତ ରୋମାଣ୍ଟିକ୍। ତ ସେ
ଡାଇରେକ୍ଟର ସାର୍ଙ୍କ ସହିତ ଟିକେ କଥାବାର୍ତ୍ତା ବିଷୟରେ ଟିକେ କଥା ହବା।
ବାସ୍, ସିଏ ଏତେ ରୋମାଣ୍ଟିକ୍ କି ସିଏ ସେ ମାହୋଲଟା ଏମିତି କ୍ରିଏଟ୍ କରନ୍ତି, ମାନେ ସେ ରୋମାଣ୍ଟିକ୍ ମାହୋଲ କ୍ରିଏଟ୍ କରନ୍ତି, ତ ତା ଭିତରେ ଯେତିକି ଆର୍ଟିଷ୍ଟ ଅଛନ୍ତି ସମସ୍ତେ ରୋମାଣ୍ଟିକ୍ ହେଇଯାଆନ୍ତି, ସମସ୍ତେ ମୁଡ଼କୁ ପଳାନ୍ତି, ରୋମାଣ୍ଟିକ୍ ମୁଡ଼୍ ଆସିଯାଏ ସମସ୍ତଙ୍କର।
ଯଦି ମୁଁ ଏବେ ଜାଣିବାକୁ ଚାହିଁବି, କେତେ ଷ୍ଟ୍ରଗଲ୍ କରିଛ, କ'ଣ କ'ଣ ସବୁ କାମ କରିକି ଗୋଟେ ବଡ଼ ପରଦାର ତମେ ହିରୋଇନ୍ ହେଇଛ?
ଦେଖନ୍ତୁ, ଆପଣ ଯେମିତି କହିଲେ କି ମୁଁ ମ୍ୟୁଜିକ୍ ଭିଡ଼ିଓ କରିଛି, ତା ପୂର୍ବରୁ ମୁଁ ସିରିଏଲରେ କ୍ରାଉଡ଼ ଆର୍ଟିଷ୍ଟ ଭାବେ ବି କାମ କରିଛି।
କେଉଁ ସିରିଏଲ?
ସୁଭଦ୍ରା ସିରିଏଲରେ, ସେଇଟା ମୋର ଫର୍ଷ୍ଟ ସିରିଏଲ।
ଲିଡ୍ରେ ବୋଧେ ଆମର ସୁମନ ଥିଲେ।
ହଁ, ସୁମନ ଦିଦି ଆମର ଥିଲେ, ବହୁତ ଭଲ ଆକ୍ଟ୍ରେସ୍ ସିଏ। ତ ତାଙ୍କ ପଛରେ ଠିଆ ହେଇକି ଯେଉଁମାନେ ଡ୍ୟାନ୍ସ କରନ୍ତି, ଗୋଟେ ସଙ୍ଗ୍ ଥିଲା ସୁଟିଂ, ତା ପଛରେ ଠିଆ ହେଇକି ବି ମୁଁ ଡ୍ୟାନ୍ସ କରିଛି। ଷ୍ଟ୍ରଗଲ୍ ଲାଇଫ୍ ଆପଣ ଜାଣିଥିବେ, ସମସ୍ତେ ଷ୍ଟ୍ରଗଲ୍ କରନ୍ତି, ଏଇ ଲାଇନ୍ରେ ବି ବହୁତ ଗୁଡ଼ିଏ ଷ୍ଟ୍ରଗଲ୍ କରିବାକୁ ପଡ଼େ। ତ ମୁଁ ବି କିଛିଟା କରିଥିଲି, ଏଇଟା କିଛି ବଡ଼ କଥା ନୁହେଁ। ସମସ୍ତେ ମୋ ଭଳିଆ ବି କିଛି ଝିଅମାନେ ଅଛନ୍ତି କି ପୁଅମାନେ ଅଛନ୍ତି, ସେମାନେ ବି ଏଇ ଫେସ୍ କରିଥିବେ ଏଇସବୁ ଜିନିଷ। ତ ସମସ୍ତଙ୍କୁ, ମାନେ ମୁଁ ସମସ୍ତଙ୍କ ପାଇଁ ପ୍ରେ କରୁଛି, ସମସ୍ତେ ବି ମୁଁ ଯେମିତି ଆଜି ଏଇ ଜାଗାରେ ପହଞ୍ଚି ପାରିଛି, ସମସ୍ତେ ମଧ୍ୟ ସେମିତି ହାର୍ଡ଼ୱାର୍କ କରିକି ଉପରକୁ ଯାଆନ୍ତୁ, ଭଗବାନଙ୍କ ଆଶୀର୍ବାଦ ନିହାତି ରହିବ।
ଆଚ୍ଛା, ଯେତେବେଳେ ବରଫରେ ସୁଟିଂ ଚାଲିଥିଲା, ଏଠି ତ 45 ଡିଗ୍ରୀ ସେଲସିୟସରେ ସୁଟିଂ କରିକିରି ଏତେ ଖରାରେ ପୁଣି ବରଫକୁ ଯାଇକିରି ସୁଟିଂ କରିବାଟା କେମିତି ଥିଲା? ପୁଣି ସେଠି ବହୁତ ଫ୍ରକ୍ ଆଣ୍ଡ ସର୍ଟ ସବୁ ପିନ୍ଧିବାକୁ ପଡ଼ୁଥିଲା ବା ସେଠି ଖରାରେ ମୁଁ କ'ଣ ଦେଖିଛି ତମେ ଏମିତି କମଳ ଫମଳ ପୁରା ଘୋଡ଼େଇ ହେଇଥିଲା।
ହଁ, ସେଠି ଆକ୍ଚୁଆଲି ଲଙ୍ଗ୍ ଡ୍ରେସ୍ରେ ବି ଥିଲା, ସର୍ଟରେ ଗୋଟେ ଦୁଇଟା ସର୍ଟ ଥିଲା। ସେଠି ଆକ୍ଚୁଆଲି ବରଫରେ ଯେତିକି ଥଣ୍ଡା ନଥିଲା, ସେଇ ଟାଇମ୍ରେ ଯେଉଁ ପବନଟା ଦିଏ ସେଇଟା ଟିକେ ବେଶୀ ଥଣ୍ଡା ଲାଗେ। ତ ସମସ୍ତେ ଜ୍ୟାକେଟ୍ ପିନ୍ଧିଥିଲେ, ବଟ୍ ମୋର ଭାଗ୍ୟ, ମୁଁ ଗୋଟେ ସର୍ଟ ଡ୍ରେସ୍ଟେ ପିନ୍ଧିଥିଲି, ବହୁତ ପତଲା ଡ୍ରେସ୍ଟେ ପିନ୍ଧିଥିଲି। ତ ସେଇ ଟାଇମ୍ରେ ମୋତେ ବହୁତ ଥଣ୍ଡା ଲାଗୁଥିଲା। ତ ଏତେ ଟିମ୍ ଏତେ କୋଅପରେଟିଭ୍ ଥିଲେ, ମୋତେ ଆମର ରେଡ଼ି ସାର୍, ରାଜା, ସୁନୀଲ ଭାଇ, ନଟିଆ ଭାଇ ସମସ୍ତେ ଆସିକି ଚାରିପଟୁ ମୋତେ ଏମିତି ପୁରା କୁଣ୍ଢେଇକି ଧରିଲେ। ମୁଁ ଲିଟରାଲି ଏମିତି ଥରୁଥିଲି। ମୁଁ ତାପରେ ଭାବିଲି କି ମୁଁ ସାର୍ ସର୍ଟ ଦେଇପାରିବିନି, କାହିଁକିନା ମୋ ଦେହ ପୁରା ଅସୁସ୍ଥ ହେଇଯାଇଥିଲା ସେଇ ଟାଇମ୍ରେ। ମୁଁ ସର୍ଟ ଦେବାର ମୁଡ଼୍ରେ ବି ନଥିଲି, ମାନେ ମୁଁ ସେଇ ପରିସ୍ଥିତିରେ ବି ନଥିଲି କି ମୁଁ ତାପରେ ଟେନସନ୍ ହେଇଗଲି, ମୁଁ ସର୍ଟ ଦେଇପାରିବି ତ, ଆମେ ଆସିଛୁ ଏତେ ପରିଶ୍ରମ କରିକି। କାହିଁକିନା ଆମେ ଗୋଟେ ସେ ଯେଉଁ ପାହାଡ଼ଟା ଥିଲା, ସେ ପାହାଡ଼ ତଳକୁ 1 କିଲୋମିଟର ତଳକୁ ଯିବାକୁ ପଡ଼ୁଥିଲା, ପୁଣି ଉପରକୁ ଆସିବାକୁ ପଡ଼ୁଥିଲା। ତ ଥରେ ଯଦି ଯାଇଛୁ, ପୁଣି ଯଦି ଫେରିକି ଆସିବୁ, ତାହେଲେ ପୁଣି ଗଲାବେଳକୁ ଭାରି ଗୋଡ଼ ହାତ ବିନ୍ଧା ବିନ୍ଧି ହେଇକି ଭାରି କଷ୍ଟ ହେବ। ତ ବାଧ୍ୟ ହେଇକି ଦେବାକୁ ପଡ଼ିଲା। ଟିମ୍ଟା ବହୁତ କୋଅପରେଟ୍ କରିଛନ୍ତି, ସେଥିପାଇଁ ଭଲ ଲାଗିଲା, ଭଲ କାମ ବି କରିପାରିଲି ମୁଁ ତାଙ୍କ ସହିତ। ତ ଶୀତଟା ଏତେ ବି ଜଣାପଡ଼ିଲାନି, ଶୀତ ହେଇଛି, କହିବିନି ମୁଁ ଅଧିକ ଶୀତ ହେଇଛି ବୋଲି, ଶୀତ ହେଇଛି ବୋଲି।
ସେଇଟା କେତେ ସୁନ୍ଦର ଲାଗିବ, ସେଇଟା ସୁନ୍ଦର ବଢ଼ିଆ ସିନ୍ଟେ ଯାଇଛି। ସେଇଟା କେବଳ ଫିଲ୍ମ ଦେଖିଲେ, ମାନେ 24 ନଭେମ୍ବରରେ ରିଲିଜ୍ ହେଉଛି। ଆପଣମାନେ ଖୁସି ତ? ଆପଣମାନେ ଯଦି ଖୁସି ହେବାକୁ ଚାହୁଁଛନ୍ତି, ସେଇ ସବୁ ସିନ୍ ଦେଖିବାକୁ ଚାହୁଁଛନ୍ତି, ତାହେଲେ 24 ନଭେମ୍ବରରେ ଆପଣଙ୍କର ନିୟରେଷ୍ଟ ଥିଏଟରକୁ ଆସନ୍ତୁ ଆଣ୍ଡ ଆମ ଫିଲ୍ମକୁ ଏନ୍ଜୟ କରନ୍ତୁ।
ଆଚ୍ଛା, ଯେତେବେଳେ ସୁଟିଂ ସେଟ୍କୁ ଆମେ ଯାଇଥିଲୁ, ସୁଟିଂ ହେଉଥିଲା ସେ କଳିଙ୍ଗ ଷ୍ଟୁଡ଼ିଓରେ, ତ ଛତା ଭିତରେ ତମେ ଆଉ ରାଜା କ'ଣ କରୁଥିଲ?
ଛତା ଭିତରେ ସେଦିନ ବି ନା ନା, ବିଲକୁଲ ନାହିଁ ରୋମାନ୍ସ।
ରୋମାନ୍ସ?
ସିଏ ମୋର ଗୋଟେ ଭଲ ଫ୍ରେଣ୍ଡ, ରୋମାନ୍ସ ନାହିଁ। ଆକ୍ଚୁଆଲି ସେଠି ଗୋଟେ ଲାଇଟ୍ଟେ ପଡ଼ୁଥିଲା, ତ ସେ ଲାଇଟ୍ଟା ବହୁତ ଗରମ ହେଉଥିଲା। ସେଥିପାଇଁ ଆମେ ଆମର ଯିଏ ସ୍ପଟ୍ରେ ଯେଉଁ ଭାଇ ଭଉଣୀ ଭାଇମାନେ ଥିଲେ, ସେମାନଙ୍କୁ କହିଥିଲୁ କି ତମେ ଆସିକି ଟିକେ ପ୍ଲିଜ୍ ଧର, ବହୁତ ଗରମ ହେଉଛି, ତ ଝାଳ ଝାଳ ପୁରା ବୋହିଯାଉଛି, ମେକଅପ୍ ଛାଡ଼ି ଯାଉଛି। ତ ସେଥିପାଇଁ ଆମେ ଛତାଟାକୁ କହିଥିଲୁ ଧରିବା ପାଇଁ, ଆଉ କିଛି ସେମିତି କିଛି ନଥିଲା।
ଓକେ, ସାନ୍ତାଳୀ ଗେଟଅପ୍ରେ ବି ତୁମେ ନଜର ଆସିଛ। କେମିତି ଲାଗିଥିଲା ସେ ସାନ୍ତାଳୀ ଚରିତ୍ର ଯେତେବେଳେ ତୁମକୁ ଦିଆଯାଇଥିଲା, ଶାଢ଼ୀ ଆଣ୍ଡ ସେଇ ଜୁଏଲେରୀ, ସେମିତିଆ ହେୟାର ଷ୍ଟାଇଲ୍ କରିବା, ତ କେମିତି ଥିଲା?
ଆକ୍ଚୁଆଲି ଆମର ସିନେମା ଭିତରେ ଆଉ ଗୋଟେ ସିନେମା ହେଉଥିଲା, ସେଥିପାଇଁ ସେ ଗେଟଅପ୍ଟା ନିଆହେଇଥିଲା, ସାନ୍ତାଳୀ ଗେଟଅପ୍। ଫୁଲ୍ ସାନ୍ତାଳୀ ନଥିଲା, ବଟ୍ ଥିଲା, ସେଇଥିରୁ ଟିକେ ଟିକେ ମିଶିଥିଲା ସାନ୍ତାଳୀ।
ଗାଉଁଲି ଝିଅ ମାଠିଆ ଧରିକିରି ପାଣି ଆଣିବା।
ବାସ୍ ବାସ୍, ତ କହିଲେ ନା, ମୋର ରିଅଲ୍ ଲାଇଫ୍ ଷ୍ଟୋରି ସେଥିରେ ଆଡ଼୍ ହେଇଛି। ମାନେ ମୁଁ ରିଅଲ୍ ଲାଇଫ୍ରେ ଯାହା ଯାହା ମୁଁ ଫେସ୍ କରିଛି, ସବୁ ତକ ମୋ ସିନେମାରେ ବା ଆମ ସିନେମାରେ ଦେଖାଯାଇଛି।
ଓକେ, ଶେଷରେ ଦର୍ଶକମାନଙ୍କୁ କ'ଣ କହିବ? ହସି ହସି ତ ବେଦମ ହେବେ, ତା ସହିତ ଯେମିତିକି କହିଲା କି ନ୍ୟୁ ହିରୋଇନ୍ ଜଣେ ଯଦି ଆମ ଇଣ୍ଡଷ୍ଟ୍ରିକୁ ଏଣ୍ଟ୍ରି କରୁଛି, ତ କ'ଣ କ'ଣ ସବୁ ଦେଇକିରି ଗତି କରେ, ଡିରେକ୍ଟର, ପ୍ରଡ୍ୟୁସର କାହାଙ୍କୁ ସବୁ ଫେସ୍ କରିକି ଯାଏ, ତ ସେସବୁ ତ ଦେଖିବାକୁ ମିଳିବ ତା।
ତାଙ୍କୁ ନୁହେଁ, କ'ଣ କ'ଣ ଫେସ୍ କରେ, ମାନେ ସିଏ ତା ସହିତ କ'ଣ କ'ଣ କରାଯାଏ, କ'ଣ ନାହିଁ, ତାକୁ କେତେ କ'ଣ ଟର୍ଚର କରାଯାଏ କି, ଏକ୍ଜାକ୍ଟଲି, ସେଇଭଳିଆ କିଛି ସିନ୍ ରହିଛି ଆମ ସିନେମାରେ। ପରଦା ପଛର କାହାଣୀ ସବୁ, ଯେଉଁଟାକି ଆମେ ପରଦା ଆଗରେ ଦେଖିବା ପାଇଁ ଚେଷ୍ଟା କରିଛୁ କମେଡ଼ି ୱେରେ।
ଶେଷରେ ଦର୍ଶକମାନଙ୍କୁ କ'ଣ କହିବ?
ଦର୍ଶକମାନଙ୍କୁ ଏତିକି କହିବି କି ଆମ ଫିଲ୍ମ ମାଧ୍ୟମରେ ମୋତେ ଭଲ ପାଇବା ଦିଅନ୍ତୁ, ଆଶୀର୍ବାଦ ଦିଅନ୍ତୁ, ଆମ ଫିଲ୍ମକୁ ଆସନ୍ତୁ ଦେଖିବା ପାଇଁ। 24 ନଭେମ୍ବରରେ ରିଲିଜ୍ ହେଉଛି। ନିହାତି ଆପଣଙ୍କୁ ଭଲ ଲାଗିବ। ଆମର ଗୋଟେ ପ୍ରୟାସ ଆପଣଙ୍କୁ ହସେଇବା ପାଇଁ। ଯେମିତିକି ପୂର୍ବରୁ କହିଲି, ଏଇଟା ଗୋଟେ ଫିଲ୍ମ ନୁହେଁ, 2 ଘଣ୍ଟିଆ ରିଲ୍ସ। ରିଲ୍ଟାକୁ ଦେଖିବେ ଆପଣ, ନିହାତି ହସିବେ, ପପକର୍ଣ୍ଣ ଖାଇ ଖାଇ ହସିବେ। ତ ଏତିକି କହିବି, ଆପଣ ଆସନ୍ତୁ, ଥରଟେ ମାତ୍ର ଦେଖନ୍ତୁ ଆଣ୍ଡ ଅଲିଉଡ଼ ଇଣ୍ଡଷ୍ଟ୍ରିକୁ ସପୋର୍ଟ କରନ୍ତୁ, ଆମ କଳାକାରମାନଙ୍କୁ ସପୋର୍ଟ କରନ୍ତୁ। Thank you.
ଦର୍ଶକ ବନ୍ଧୁ, ରହିଲି, ନମସ୍କାର। 24 ତାରିଖକୁ ଅପେକ୍ଷା ରହିଲା ଆପଣ ସମସ୍ତଙ୍କର।